ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ଅପଡେଟ୍ ହେଡଲାଇନ୍ସ। ବାଣୁଆଗୁଡା ଗ୍ରାମରେ ଶିଆଳି ଖୋଲି ନିର୍ମାଣ କେନ୍ଦ୍ର ଉଦ୍ଘାଟନ। ଧାନ ବିଲରେ ଭାଉଜଙ୍କୁ ଗୋଡାଇ ଗୋଡାଇ ପିଟିଲା ଦିଅର। କୋଭିଡ ଟେଷ୍ଟ କେନ୍ଦ୍ରରେ କରୋନା ନିୟମକୁ ବେଖାତିର। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଓ ନର୍ସଙ୍କ ମନମୁଖୀ କାର୍ଯ୍ୟ। ବାଣୁଆଗୁଡା ଗ୍ରାମରେ ଶିଆଳି ଖୋଲି ନିର୍ମାଣ କେନ୍ଦ୍ର ଉଦ୍ଘାଟନ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତର ବାଣୁଆଗୁଡା ଗ୍ରାମରେ ଓଡ଼ିଶା ଜୀବିକା ମିଶନ ଦଶମନ୍ତପୁର ଓ କୋରାପୁଟ ଓରମାସ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀର ସହଯୋଗ କ୍ରମେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶିଆଳି ପତ୍ର ଖୋଲି ନିର୍ମାଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ଭାଙ୍ଗି ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନ ବ୍ଲକ ସଂଯୋଜକ ବଟକୃଷ୍ଣ ସ୍ୱାଇଁ, ଅଗ୍ରଗାମୀ ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ କୁମାର ନାୟକ, ଅର୍ମାସର ମୁଖ୍ୟ ରୋଶନ କାର୍ତ୍ତିକ, ଦଶମନ୍ତପୁର ସରପଞ୍ଚ ବଳରାମ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ସ୍ଥାନୀୟ ବାଣୁଆଗୁଡା ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10 ଜଣ ସଦସ୍ୟଙ୍କୁ ନେଇ ଦୀର୍ଘ ବର୍ଷ ତଳେ ଏହି ଗୋଷ୍ଠୀ ଗଠନ କରିଥିଲେ। ପ୍ରଥମେ ବ୍ୟାଙ୍କରୁ ଋଣ ନେଇ ବିଭିନ୍ନ ଗାଁ ଓ ସାପ୍ତାହିକ ହାଟରେ ଆସୁଥିବା ଶିଆଳି ପତ୍ର କିଣି ହାତ ତିଆରି ଖଲି ନିର୍ମାଣ କରି ଦି ପଇସା ରୋଜଗାର କରି ପରିବାର ଚଳି ଆସୁଥିଲେ। ହେଲେ ଧୀରେ ଧୀରେ କାଗଜ ଖଲି ବଜାରକୁ ଆସିବା ପରେ ଆଉ ପୂର୍ବ ଭଳି ଶିଆଳି ପତ୍ର ଖଲିର ଚାହିଦା କମିଗଲା, ଯାହାଫଳରେ ମହିଳାମାନେ ହତାଶ ହୋଇ ଘରେ ରହୁଥିଲେ। ସେଥିରେ ଦିନେ ଅଗ୍ରଗାମୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅତୁଲ କୁମାର ନାୟକ ବାଣୁଆଗୁଡା ଗାଁକୁ ଯାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଲୋନ ଆକାରରେ ଆର୍ଥିକ ସହାୟତା ଯୋଗାଇବା ସହ ମହିଳାମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ ସେ ନେଇ ତାଲିମ ପ୍ରଦାନ କରୁଛନ୍ତି। ସେମାନେ ଯେଭଳି ସ୍ୱାବଲମ୍ବୀ ହୋଇପାରିବେ ତାହା ବାଟ ଦେଖାଇବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ବୁଝାଇଥିଲେ। ତାପରେ ଅଗ୍ରଗାମୀର ସହଯୋଗରେ ଓ ଏଲ୍ଏମ୍କୁ ଯୋଗାଯୋଗ କରି 2,20,000 ଟଙ୍କା ବ୍ୟାଙ୍କରୁ ଋଣ ଆଣିଲେ ଏବଂ ସେହି ଟଙ୍କାରୁ ଶିଆଳି ପତ୍ର ଖଲି ନିର୍ମାଣ କରିବା ମେସିନ୍ କିଣି ଆଣି ଉଦ୍ଘାଟନ କରିଥିବା କୁହାଯାଉଛି। ଏଥିରେ ଶିଆଳି ପତ୍ର ଖଲି ସମେତ କାଗଜ ଠୁଙ୍ଗା ଓ କାଗଜ ପତ୍ର ଖଲି ମଧ୍ୟ ତିଆରି କରି ବଜାରରେ ବିକ୍ରି କରି ଦି ପଇସା ରୋଜଗାର କରିବା ସହିତ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମହିଳାମାନଙ୍କୁ କୁହାଯାଇଛି। ତେବେ ଏଥିରୁ ଖଲି ତିଆରି କରି ରୋଜଗାର କଲେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଅଧିକ ସହାୟତା କରାଯିବ ବୋଲି ବିଡିଓ ଶ୍ରୀ ମଲ୍ଲିକ ମହିଳାମାନଙ୍କୁ ଉତ୍ସାହଜନକ ବାର୍ତ୍ତା ଦେଇଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଧାନ ବିଲରେ ଭାଉଜଙ୍କୁ ଗୋଡାଇ ଗୋଡାଇ ପିଟିଲା ଦିଅର। ଧାନକଟାକୁ କେନ୍ଦ୍ର କରି ପୁଅ ରସିରେ ବାନ୍ଧିଲା ବାପକୁ ଓ ଧାନ ବିଲରେ ଭାଉଜକୁ ଗୋଡାଇ ଗୋଡାଇ ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ। ସୂଚନାରୁ ଜଣାଯାଇଛି, ନହରା ଗ୍ରାମ ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗା ନାରାୟଣ ପଢିଆରୀ ଓ ପୁଅ ସପନ ପଢିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଥିଲା। ବଡ ପୁଅ ଦିଲ୍ଲୀରେ ଚାକିରି କରନ୍ତି। ଆଜି ବାପା ଗଙ୍ଗାନାରାୟଣ ପଢିଆରୀ ଓ ସାନ ପୁଅ ବିଜୁ ପଢିଆରୀ ମିଳିତ ହୋଇ ବଡ ପୁଅ ସପନ ପଢିଆରୀ ଜମିରେ ଧାନ ଚାଷ କରିଥିଲେ। ବାପା ଓ ସାନ ଭାଇ ଭାଗ ଧାନ ଦେବା ପାଇଁ ଧାନ ଜମିରେ ହରଭେଷ୍ଟରେ ଧାନ କାଟୁଥିବା ସମୟରେ ବଡ ପୁଅ ସପନ ଓ ବୋହୂ ରଞ୍ଜିତା ପଢିଆରୀ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ସମୟରେ ଭାଉଜକୁ ଦିଅର ଗୋଡେଇ ଗୋଡେଇ ମାଡ଼ ମାରିବା ଓ ବାପ ପୁଅକୁ ରସିରେ ବାନ୍ଧିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୋଭିଡ ଟେଷ୍ଟ କେନ୍ଦ୍ରରେ କରୋନା ନିୟମକୁ ବେଖାତିର। ଆଜି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଯାତ୍ରୀ ବିଶ୍ରାମାଗାରଠାରେ ଅସ୍ଥାୟୀ କୋଭିଡ ଟେଷ୍ଟ କେନ୍ଦ୍ରରେ ଅପରାହ୍ନ ସମୟରେ ସମ୍ପୂର୍ଣ୍ଣ ସାମାଜିକ ଦୂରତା ରକ୍ଷା ନ କରି ଲୋକମାନଙ୍କୁ କୋଭିଡ ଟେଷ୍ଟ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ରାଜ୍ୟ ସରକାର କୋଭିଡ କଟକଣା ପାଇଁ ସତର୍କତାର ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ପ୍ରଶାସନିକ କର୍ମଚାରୀମାନେ ଏହି ନିୟମକୁ ରୋକଠୋକ ବେଖାତିର କରୁଥିବାର ସଦ୍ୟଜାତ ଦୃଶ୍ୟ ଦେଖିବାକୁ ଆଉ ବାକି ନାହିଁ। ମେଡିକାଲ ପାଖରେ ଯଦି ଏମିତି କୋଭିଡ ନିୟମକୁ ସରକାରୀ କର୍ମଚାରୀମାନେ ବେଖାତିର କରନ୍ତି, ଏହା ସାଧାରଣତଃ ନିନ୍ଦନୀୟ ଅଟେ। କିନ୍ତୁ ଜଣେ ସାଧାରଣ ଲୋକ ନିଜ ପେଟ ପାଇଁ ଯଦି ବାହାରକୁ ବାହାରୁଛି, ତାଙ୍କ ପାଇଁ କଟକଣା ଲାଗୁ ହେଉଛି। ବିଚାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହାତରେ। ଧାମନଗରରୁ ଏସ୍ କେ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଓ ନର୍ସଙ୍କ ମନମୁଖୀ କାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଓ ନର୍ସଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏହିପରି ଏକ ସମ୍ବେଦନଶୀଳ ଘଟଣାକୁ ରୋଗୀଙ୍କ ସମ୍ପର୍କୀୟ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଓ ନର୍ସଙ୍କ ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଛି। କିପରି ଅକ୍ସିଜେନ ପାଇଁ ରୋଗୀଙ୍କ ସମ୍ପର୍କୀୟ ନର୍ସ, ଡାକ୍ତର, କର୍ମଚାରୀଙ୍କୁ କାକୁତି ମିନତି ହେଉଛନ୍ତି, ଏହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମେଡିକାଲ କଲେଜର ଏପରି ଘଟଣାକୁ ସାଧାରଣରେ ନାପସନ୍ଦ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।